ନମସ୍କାର ବନ୍ଧୁଗଣ, ମୁଁ ନରେନ ଆଉ ଆପଣ ଦେଖୁଛନ୍ତି ଆଇମା କାହାଣୀ ହରର ବ୍ରଡ଼କାଷ୍ଟ। ବନ୍ଧୁଗଣ, ଆଜିର ବ୍ରଡ଼କାଷ୍ଟକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ହେଉଛି ଡାକ ବଙ୍ଗଳାର ଦ୍ୱିତୀୟ ଅଧ୍ୟାୟ। ଯଦି ଏହାର ପ୍ରଥମ ଅଧ୍ୟାୟ ଆପଣ ଦେଖିନାହାନ୍ତି, ତେବେ ତା'ର ଲିଙ୍କ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଏବଂ I ବଟନରେ ଦେଇ ରଖିଛି। ସମସ୍ତେ ଚାଲିଯିବା ପରେ ଧନଞ୍ଜୟ ବାବୁ ତାଙ୍କ ରୁମ୍ କବାଟ ଦେଇ ତାଙ୍କ ଅଫିସ କାମରେ ଲାଗିଗଲେ। ରାଘବ ଜେଜେ କିଛି ଖାଇବା ପିଇବାର ବନ୍ଦୋବସ୍ତ ପାଇଁ ରୋଷେଇ ଘରକୁ ଗଲେ। ରେଶମା ତ ଆସିଛି ବୁଲିବା ପାଇଁ। ସେ ବୁଲି ବୁଲି ସେହି ବଙ୍ଗଳା ଦେଖିବା ଉଦ୍ଦେଶ୍ୟରେ ବାହାରିଲା। ରୁମ୍ରୁ ବାହାରି ପ୍ରଥମେ ଛାତ ଉପରକୁ ଗଲା। ଦୁଇ ପାଖରେ ଦୁଇଟି ସିଡ଼ି, ଗୋଟିଏ ପାଖରେ ସେ ଚଢ଼ିଲା। ସିଡ଼ି ଚଢ଼ି ଉପରକୁ ଯିବା ସମୟରେ କାନ୍ଥରେ ତିଆରି ହୋଇଥିବା କାରୁକାର୍ଯ୍ୟ ଦେଖି ଦେଖି ଚାଲିଥାଏ। କିଛି ବାଟ ଗଲା ପରେ ତାକୁ ଲାଗିଲା, ତାକୁ ନକଲ କରି ଆର ପାଖ ସିଡ଼ିରେ କେହି ଜଣେ ଉପରକୁ ଚଢ଼ୁଛି। ସେ ପାଖକୁ ସେ ଦେଖିଲା, କେହି ନାହାନ୍ତି। ହଁ, ପୁରୁଣା ଓ ସୁନସାନ କୋଠାଟା, ନିଜ ପାଦ ଶବ୍ଦ ପ୍ରତିଫଳିତ ହେଉଥିବ ଭାବି ପୁଣି ଥରେ ଆଗକୁ ଚାଲିଲା। ଛାତ ଉପରେ ଚତୁର୍ଦିଗକୁ ଆଖି ବୁଲାଇ ଆଣିଲା। ସବୁଆଡ଼େ ଖାଲି ପାଣି ଆଉ ପାଣି। ବଙ୍ଗଳାଠାରୁ 200-300 ମିଟର କେବଳ ସ୍ଥଳଭାଗ, ତାପରେ କେବଳ ପାଣି। ବଙ୍ଗଳାଠାରୁ ଟିକେ ଦୂରରେ ଗୋଟିଏ କୁଡ଼ିଆ ଦେଖିଲା। ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଘର କରିସାରିଲାଣି। ଏ ଏକଲା ଦ୍ୱୀପରେ କିଏ କୁଡ଼ିଆ କରିଛି? ଯଦି ପୁରୁଣା, ତାହେଲେ ନୂଆ ଓ ସଫାସୁତୁରା କିପରି ଅଛି? ମନରେ ଅହେତୁକ ପ୍ରଶ୍ନ ନେଇ ଠିକ୍ କରିଲା, ସେଠାକୁ ଯାଇ ଥରେ ଦେଖିବ। ଠିକ୍ ସେତିକିବେଳେ ବୁନୋ ଅପର ପାର୍ଶ୍ୱ କବାଟକୁ ଦେଖି ଜୋର ଜୋରରେ ଭୁକିବା ଆରମ୍ଭ କରିଦେଲା। ରେଶମା ସେ ପାଖକୁ ଦେଖିଲା ବେଳକୁ କେହି ଜଣେ ଯେପରି କବାଟ ଭିତର ପାଖକୁ ସିଡ଼ିକୁ ପଳାଇଲା ଭଳି ଲାଗିଲା। ସେ ସଙ୍ଗେ ସଙ୍ଗେ ସେହି କବାଟ ପାଖକୁ ଯାଇ ଦେଖିଲା, କେହି ନଥିଲେ। ବ୍ରୁନୋର ଭୁକିବା ମଧ୍ୟ ବନ୍ଦ ହୋଇସାରିଥିଲା। ହଁ, ବାବା ନହେଲେ ରାଘବ ଜେଜେ ଯିଏ ହେଲେ ଜଣେ ହୋଇଥିବ ଭାବି ସେ ତଳକୁ ଆସିଲା। ଧନଞ୍ଜୟଙ୍କ ରୁମ୍କୁ ଖୋଲି ଦେଖିଲା, ଧନଞ୍ଜୟ ନିଜ ଲ୍ୟାପଟପ୍ ଧରି କାମରେ ଲାଗିଛନ୍ତି। ରେଶମାକୁ କବାଟ ପାଖରେ ଛିଡ଼ା ହୋଇଥିବାର ଦେଖି ଧନଞ୍ଜୟ ରେଶମା ଉଦ୍ଦେଶ୍ୟରେ ପଚାରିଲେ, ସେଠାରେ ଛିଡ଼ା ହୋଇ କ'ଣ ଭାବୁଛୁ? ଭିତରକୁ ଆସ। ରେଶମା ମୁଣ୍ଡ ଟୁଙ୍ଗାରି ଭିତରକୁ ଗଲା ଓ ଅନ୍ୟମନସ୍କ ଭାବରେ ପଚାରିଲା, ବାବା, ଆପଣ ଏବେ ଛାତ ଉପରକୁ ଯାଇଥିଲେ କି? ଧନଞ୍ଜୟ ଅଳ୍ପ ସ୍ମିତ ହାସ୍ୟ ଦେଇ ନାହିଁ କହିଲେ ଓ କ'ଣ ହେଲା ବୋଲି ପ୍ରଶ୍ନ କରିଲେ। ରେଶମା କିଛି ନାହିଁ କହି ବାହାରକୁ ଆସିଲା। ବାହାରକୁ ଆସିଲା ବେଳେ ଦେଖିଲା, ବ୍ରୁନୋ ପୁଣି ଥରେ ଭୋକିବା ଆରମ୍ଭ କରିଦେଇଛି, ରେଶମାର ଠିକ୍ ବିପରୀତ ପାର୍ଶ୍ୱରେ ଥିବା କୋଠରୀକୁ ମୁହଁ କରି। ରେଶମା ବୁନୋ ପାଖକୁ ଯାଇ ତା ଦେହରେ ହାତ ବୁଲାଇ ଆଣି ଚୁପ୍ ହୋଇଯିବା ପାଇଁ କହିଲା ଓ ସେହି କୋଠରୀ ଭିତରକୁ ଏକ ତିର୍ଯ୍ୟକ ନଜର ଫେରାଇ ଆଣି ବ୍ରୁନୋ ସହିତ ତଳକୁ ଗଲା। ରାଘବ ଜେଜେଙ୍କ ପାଖକୁ ଯାଇ ଠିକ୍ ସେହି କଥା ହିଁ ପଚାରିଲା, ଜେଜେ, ଆପଣ ଏବେ ଛାତ ଉପରକୁ ଯାଇଥିଲେ କି? ରାଘବ ଜେଜେ ମଧ୍ୟ ନାହିଁ କରିଲେ। ରେଶମା ଦ୍ୱିଧାରେ ପଡ଼ିଗଲା। ଯଦି କେହି ଯାଇନଥିଲେ, ତାହେଲେ ସେଠାରେ କିଏ ଥିଲା? କିନ୍ତୁ କିଛି ସମୟ ପରେ ତାର ସେ କୁଡ଼ିଆ କଥା ମନେ ପଡ଼ିଗଲା। ସେ ସେଠାକୁ ଯିବ ବୋଲି ମନସ୍ଥ କରିଲା। ଜେଜେ, ମୁଁ ଟିକେ ବଙ୍ଗଳା ଚାରିପାଖରେ ବୁଲି ଦେଖୁଛି, ଦରକାର ହେଲେ ଡାକିଦେବ। ସେ ରାଘବ ଜେଜେଙ୍କ ଉଦ୍ଦେଶ୍ୟରେ କହି ଚାଲିଗଲା। କୁଡ଼ିଆ ପାଖକୁ ଯାଇ ଦେଖିଲା, କୁଡ଼ିଆଟି ନୂଆ ଅଛି, ଯେପରି କେହି ଏଠି ବସବାସ କରୁଛି। ଦୁଇ ଭାଗରେ ପ୍ରସ୍ତୁତ ସେହି କୁଡ଼ିଆ। ଗୋଟିଏ ବାହାର ଓ ତାପରେ ଆଉ ଗୋଟିଏ କବାଟ ଡେଇଁ ଭିତରକୁ ଗଲେ ଭିତରେ ପହଞ୍ଚିବ। ସେ କୁଡ଼ିଆ ଚାରିପାଖରେ ଥରେ ବୁଲି ଆସି ଟିକେ ଛିଡ଼ା ହେଲା। ସେତେବେଳେ ପୁଣି ବ୍ରୁନୋ ଭୋକିବା ଆରମ୍ଭ କରିଦେଲା। ବ୍ରୁନୋକୁ ଚୁପ୍ କରିବାକୁ ଯାଇ ବ୍ରୁନୋକୁ ଦେଖିଲା ବେଳକୁ ବ୍ରୁନୋ ସେହି ବଙ୍ଗଳା ଆଡ଼କୁ ମୁହଁ କରି ଭୁକି ଚାଲିଛି। ରେଶମା ସେହି ବଙ୍ଗଳା ଆଡ଼କୁ ଚାହିଁଲା। ତଳୁ ଉପର ଯାଏଁ ଆଖି ବୁଲାଉ ବୁଲାଉ ବଙ୍ଗଳା ଛାତ ଉପରେ କେହି ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିବାର ସେ ଦେଖିଲା। ମୁହଁ ଦେଖାଯାଉନି, କେବଳ ଚୁଟି ସବୁ ପବନରେ ଇତସ୍ତତ ହୋଇ ଉଡ଼ି ବୁଲୁଛି। ତା ବେଶଭୂଷା ମଧ୍ୟ ବିଚିତ୍ର ଧରଣର। ପବନ ବେଗ ତୀବ୍ର ହେବାରୁ ତା ଆଖିରେ କିଛି ପଡ଼ିଗଲା। ତାକୁ ଠିକ୍ କରି ଉପରକୁ ଅନାଇଲା ବେଳକୁ ସେ ଛାୟାମୂର୍ତ୍ତି ସ୍ତ୍ରୀ ଆଉ ସେଠାରେ ନଥିଲା। ବ୍ରୁନୋ ମଧ୍ୟ ଚୁପ୍ ହୋଇଯାଇଥିଲା। ପ୍ରଥମେ ରେଶମା ଭାବୁଥିଲା, ନୂଆ ଜାଗା ଦେଖି ବ୍ରୁନୋ ବୋଧହୁଏ ଏହିପରି ଭୁକୁଥିଲା। କିନ୍ତୁ ଛାତ ଉପରେ ସେ ସ୍ତ୍ରୀ ଲୋକକୁ ଦେଖିଲା ପରେ ରେଶମା ମନରେ ମଧ୍ୟ ଭୟ ଆସିଯାଇଥିଲା। ଏମିତି ଛିଡ଼ା ହୋଇ ଭାବିବା ସମୟରେ ବ୍ରୁନୋ ତା ସ୍କର୍ଟକୁ ଧରି ଜୋରରେ ଟାଣିବାକୁ ଲାଗିଲା। ବ୍ରୁନୋ ପଛେ ପଛେ ସେ ଚାଲିଲା। ଅଳ୍ପ ଦୂର ଯାଇଛି କି ନାହିଁ, କୁଡ଼ିଆ ପାଖରେ ଥିବା ବଡ଼ ଗଛଟିରୁ ଡାଳ ଖଣ୍ଡେ ଭାଙ୍ଗି ଦୁଲ କରି ତଳେ ପଡ଼ିଲା, ଠିକ୍ ଯେଉଁଠି ରେଶମା ଛିଡ଼ା ହୋଇଥିଲା। ରେଶମାର ଆଶ୍ଚର୍ଯ୍ୟର ସୀମା ରହିଲାନି। ହଠାତ୍ ଜୋରର ପବନ ବହିବା ଆରମ୍ଭ ହୋଇଗଲା। ରେଶମା ଓ ବ୍ରୁନୋ ଶୀଘ୍ର ଦୌଡ଼ିକି ବଙ୍ଗଳା ଭିତରକୁ ପଶିଗଲେ। ଆଗରୁ ଧନଞ୍ଜୟ ତଳେ ରୋଷେଇ ଘର ଟେବୁଲ ଉପରେ ବସିଥିଲେ। ରେଶମା ଓ ବ୍ରୁନୋ ମଧ୍ୟ ଯାଇ ସେଠାରେ ବସି ପଡ଼ିଲେ। ରେଶମା ଛାତ ଉପରେ ସ୍ତ୍ରୀ ଲୋକ ବିଷୟରେ ସମସ୍ତଙ୍କୁ ଜଣାଇଲା। ରାଘବ ଜେଜେଙ୍କ ଆଖି ବଡ଼ ବଡ଼ ହୋଇଯାଇଥିବା ବେଳେ ଧନଞ୍ଜୟ ଅଳ୍ପ ହସି ଉତ୍ତର ଦେଲେ, ଘରେ ସବୁଦିନ ସ୍ୱପ୍ନରେ ତୋ ମାଆକୁ ଦେଖି ବିଳିବିଳେଇ ହେଉଥିଲୁ, ଆଉ ଆଜି ଦିନବେଳା ମଧ୍ୟ ବିଳିବିଳାଉଛୁ। ରେଶମା ପାଖରେ ଆଉ କିଛି ଉତ୍ତର ନଥିଲା। ସେ ଚୁପଚାପ ତଳକୁ ମୁହଁ କରି ଖାଇବାକୁ ଲାଗିଲା। ରେଶମାର ଗୋଟିଏ ଦୁର୍ବଳତା ଥିଲା, ଯାହା ହେଉଛି ତା ମା ଗୌରୀ ଦେବୀ। ତା ମାଆଙ୍କ ନାଁରେ କେହି କିଛି କହିଲେ ସେ ବହୁତ ଜଲ୍ଦି ରାଗି ନିଆଁ ହୋଇଯାଏ ଓ ବେଳେବେଳେ ଇମୋସନାଲ୍ ହୋଇ କାନ୍ଦିବା ଆରମ୍ଭ କରିଦିଏ। ତେଣୁ ସେ ଚୁପଚାପ ଖାଇବା ଖାଇ ଶୋଇବା ପାଇଁ ଚାଲିଗଲା। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି, ହେଲେ ମଧ୍ୟ ରେଶମାର ନିଦ ଭାଙ୍ଗି ନଥାଏ। ରାତିରେ ବ୍ରୁନୋର ବାର ବାର ଭୋକିବା କାରଣରୁ ସେ ଠିକ୍ରେ ଶୋଇପାରିନଥିଲା। ହଠାତ୍ କାହାର ହାତର ନରମ ସ୍ପର୍ଶରେ ତା ଦେହରେ ବିଜୁଳି ବେଗରେ ଶିହରଣ ଖେଳିଗଲା। ଏକ ଅପୂର୍ବ ସ୍ପର୍ଶ ଥିଲା ସେ। ରେଶମାର ଆଖି ହଠାତ୍ ଖୋଲିଗଲା। ଉଠିପଡ଼ି ସମ୍ପୂର୍ଣ୍ଣ ରୁମ୍ରେ ନଜର ବୁଲାଇ ଆଣିଲା, କିନ୍ତୁ କେହି କେଉଁଠି ବି ନଥିଲେ। ପାଖରେ ବ୍ରୁନୋ ମଧ୍ୟ ନଥିଲା। ସିଧା ଉଠିପଡ଼ି ତଳକୁ ଧାଇଁଲା। ତଳେ ସମସ୍ତେ ଖାଇବା ଟେବୁଲ ପାଖରେ ମଧ୍ୟାହ୍ନ ଭୋଜନରେ ବସିଥିଲେ। ରେଶମା ସମସ୍ତଙ୍କୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଲା ଓ ରୋଷେଇ ଘରେ ମୁହଁ ଧୋଇ ଖାଇବା ପାଇଁ ବସି ପଡ଼ିଲା। ଖାଇସାରି ଟିକେ ଗପସପ ହେଲା ଓ ଧନଞ୍ଜୟ ଉଠି ନିଜ ରୁମ୍କୁ ଚାଲିଗଲେ। ରେଶମା ମଧ୍ୟ ଛାତ ଉପରକୁ ଯିବା ପାଇଁ ସ୍ଥିର କରିଲା। ଆଜି କିନ୍ତୁ ସେ ସେହି ଅପର ପାଖ ସିଡ଼ିରେ ଗଲା, ଯାହା ତା ରୁମ୍ର ବିପରୀତ ଦିଗରେ ଥିଲା। ଆଜି ଆଉ କିଛି ଶବ୍ଦ ହେଲାନି। ସେ ଉପରକୁ ପୁଣି ସେହି କୁଡ଼ିଆକୁ ଦେଖିବା ପାଇଁ ସେହି ପାଖକୁ ଗଲା। କୁଡ଼ିଆ ପାଖରେ ଜଣେ ଲୋକ କାଲିର ସେହି ଭାଙ୍ଗି ଯାଇଥିବା ଡାଳଟି ଉଠାଉଥିଲା। ବୟସ 25 କି 26 ହେବ। ଗୋରା ରଙ୍ଗର ସବଳ ଦେହ, ତା ଉପରେ ବସ୍ତା ଭଳି କପଡ଼ାରେ ତିଆରି ଏକ ବିନା ବଟମବାଲା ଚିରା ସାର୍ଟ, ତଳେ ଅଳ୍ପ ମଳିନ ଧୋତି ଖଣ୍ଡିଏ, ମୁଣ୍ଡରେ ଲମ୍ବା ଲମ୍ବା ଚୁଟି ଓ ମୁହଁରେ ଲମ୍ବା ଦାଢ଼ି ଥାଏ। ସେହି ପିଲାଟି ରେଶମାକୁ ଦେଖିବା ମାତ୍ରେ ରେଶମା ହାତ ହଲାଇ ହାଲୋ କହିବା ପାଇଁ ଚେଷ୍ଟା କରିଲା, କିନ୍ତୁ ସେହି ପିଲାଟି ମୁହଁ ଫେରାଇ ନେଲା। ରେଶମା ତଳକୁ ଯାଇ ତା ସହିତ କଥା ହେବ ବୋଲି ସ୍ଥିର କରିଲା। ତା ପାଖରେ ପହଞ୍ଚି ତାର ନାଁ ଗାଁ ପଚାରିବା ଆରମ୍ଭ କରିଦେଲା। ସେ ପିଲାଟି ଆଶ୍ଚର୍ଯ୍ୟ ହୋଇ ରେଶମାକୁ ଚାହିଁ ରହିଥିଲା। ରେଶମା ନିଜର ପରିଚୟ ଦେଇ କହିଲା, ସେହି ଘରେ କିଛି ଦିନ ଛୁଟି ବିତେଇବା ପାଇଁ ଆସିଛି। ତାପରେ ସେ ପିଲାଟି କହିବା ଆରମ୍ଭ କରିଲା, ଆର କୂଳରେ ତା ଘର, ମାଛ ମାରିବା ପାଇଁ ସମୁଦ୍ରକୁ ଆସେ। ଥରେ ସାମୁଦ୍ରିକ ଝଡ଼ରେ ଫସିଯାଇ ଏହି ଦ୍ୱୀପରେ ଆସି ପହଞ୍ଚିଲା। ସେହି ବଙ୍ଗଳାରେ ତାଲା ପଡ଼ିଥିବାରୁ ସେ ସେହି ଘରେ ନ ରହିପାରି ନିଜେ ଏଇଠି କୁଡ଼ିଆଟିଏ କରିଲା। ସବୁଦିନ ସମୁଦ୍ରକୁ ମାଛ ମାରିବା ପାଇଁ ଆସେ। ଏଠିକି ଆସି ବୁଲି ଦେଇଯାଏ। ଯଦି କେବେ ସମୁଦ୍ର ମଝିରେ ତୋଫାନ ଆସେ, ମୁଁ ଏଇଠି ରହିଯାଏ। ମୋ ନାଁ ମୁନା। ରେଶମା କହିଲା, ମୋ ସହିତ ଖେଳିବା କି କଥା ହେବା ପାଇଁ କେହି ନାହାନ୍ତି। ବ୍ରୁନୋ ଆଉ ମୁଁ ଏକାକୀ ବିରକ୍ତ ହେଉଛୁ। ତାପରେ ସେହି ପିଲାଟି କହିଲା, ଠିକ୍ ଅଛି, ମୁଁ ଭାବୁଥିଲି ତୁମେ ଭୂତ କି ପ୍ରେତ ହୋଇଥିବ, ସେଥିପାଇଁ ସେତେବେଳେ କିଛି ନ କହି ଚୁପ୍ ରହିଲେ। ଏମିତି କାହିଁକି ଭାବିଲ? ରେଶମା ପଚାରିଲା। ଏଠି ଗୋଟିଏ ସ୍ତ୍ରୀ ଲୋକ ବୁଲେ, ତା ଚେହେରା ଦେଖାଯାଏନି। ମୁଁ ଅନେକ ଥର ତାକୁ ଡାକିଛି, କିନ୍ତୁ ସେ ନ ଶୁଣି ଚାଲିଯାଏ। ମୁନା କଥା ଶୁଣି ଏଥର ରେଶମା ଡର ପାଇଗଲା। ସେଇ ସ୍ତ୍ରୀ ଲୋକ କଥା ଭାବନା ନୁହେଁ, ସତରେ କେହି ଜଣେ ଅଛି। ସେହିଦିନ ମୁନା ସେ ଦ୍ୱୀପରେ ରହିଲା।
ରେଶ୍ମା ତାକୁ ସମସ୍ତଙ୍କ ସହ ପରିଚିତ କରିଦେଲା।